ଧାନରୁ ବାହାରୁଥିବା ଗୋଟିଏ ଅଦରକାରୀ ଜିନିଷ, ଯାହାର ନାମ ହେଉଛି ଅଗାଡ଼ି। ଅଗାଡ଼ିକୁ ତ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଅଗାଡ଼ିକୁ ମଧ୍ୟ ଆମେ ଫୁଲ ଗଛ ଲଗାଇବାରେ ବ୍ୟବହାର କରିପାରିବା? ଅଗାଡ଼ିରେ ଏମିତି କିଛି ଜିନିଷ ଅଛି ଯାହାକି ଆମର ଫୁଲ ଗଛ ପାଇଁ ବହୁତ ହି ଦରକାର। ତ କ'ଣ ସେ ଅଗାଡ଼ିରେ ସେ ଜିନିଷ ଅଛି ଆଉ ଆମେ ତାକୁ କିପରି ବ୍ୟବହାର କରିବା, ବ୍ୟବହାର କରିବା ପୂର୍ବରୁ ୟାର ସଠିକ୍ ଉପାୟ ମଧ୍ୟ ଜାଣିବା ନିହାତି ଦରକାର, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ତ କ'ଣ କ'ଣ ଆମେ ସେ ଅଗାଡ଼ିକୁ ଆମେ କିପରି ବ୍ୟବହାର କରିବା, କେମିତି କ'ଣ ତାକୁ ଆମ ବଗିଚାରେ ଦେବା, ଆମେ ତାକୁ କିପରି ୟୁଜ୍ କରିବା ଆମ ବଗିଚାରେ, ଯାହାକୁ ୟୁଜ୍ କରିକି ଆମେ ଆମ ଗାର୍ଡ଼େନିଂରୁ ସୁନ୍ଦର ସୁନ୍ଦର ଫୁଲ ନେଇପାରିବା। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଆଗକୁ ଖରା ସିଜନ୍ ଆସିବ। ଖରା ସିଜନ୍ରେ ପାଣି ଗୁଡ଼ିକ ବହୁତ ଜଲ୍ଦି ଶୁଖିଯାଇଥାଏ, ମାଟି ଗୁଡ଼ିକ ବହୁତ ଜଲ୍ଦି ଡ୍ରାଏ ହେଇଯାଇଥାଏ। ସେଥିପାଇଁ ମଧ୍ୟ ଆମେ ଏ ଅଗାଡ଼ିର ବ୍ୟବହାର କରିପାରିବା। ଯେଉଁମାନଙ୍କ ପାଖରେ ନଡ଼ିଆ କତା ଗୁଣ୍ଡ ନାହିଁ, ଅଗାଡ଼ି ହେଉଛି ବହୁତ ଗୋଟେ ବଢ଼ିଆ ଅପସନ୍, ଯାହାକୁ ଆପଣ ଆପଣଙ୍କର ବଗିଚାରେ ଆଡ଼୍ କରିପାରିବେ। ନର୍ସରୀ ବାଲା ମଧ୍ୟ ଏହାକୁ ୟୁଜ୍ କରିଥାନ୍ତି। ଯଦି କେବେ ନର୍ସରୀର ଗଛ ଆଣିଥିବେ, ତାହେଲେ ଦେଖିଥିବେ ତାର ମାଟି ସହିତ ଅଗାଡ଼ି ମଧ୍ୟ କିଛି କିଛି ମିଶିଥାଏ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପ୍ରଥମେ ତ ଆମେ ଯେତେବେଳେ ଅଗାଡ଼ି ବାହାର କରିବା, ଆପଣ ତ ଜାଣିଛନ୍ତି ପ୍ରାୟତଃ ଅଗାଡ଼ି ଧାନରୁ ହିଁ ବାହାରିଥାଏ। ତ ଯେତେବେଳେ ଆପଣ ଧାନକୁ ବାଡ଼ି ସାରିଲା ପରେ ତାର ଯେଉଁ ଅଗାଡ଼ି ଗୁଡ଼ିକ ବାହାରିଥାଏ ବା ଧାନକୁ ଉଡ଼ି ସାରିଲା ପରେ ଯେଉଁ ଅଗାଡ଼ି ଗୁଡ଼ିକ ବାହାରିଥାଏ, ତା ସହିତ କିଛି କୁଟା ମଧ୍ୟ ମିଳିଥାଏ। ପ୍ରାୟତଃ ଯେଉଁମାନେ ଧାନ ଚାଷ କରୁଛନ୍ତି, ତାଙ୍କ ପାଖରେ ବହୁତ ସାରା ଅଗାଡ଼ି ଥିବ। ଯଦି ବି ବର୍ତ୍ତମାନ ଆପଣ ଅଗାଡ଼ି କଲେକ୍ଟ କରୁଛନ୍ତି, ତାହେଲେ ୟାଙ୍କ ପାଖରୁ କଲେକ୍ଟ କରିପାରିବେ, ଯେଉଁମାନେ କି ଧାନ ଚାଷ କରିଥାନ୍ତି। ବର୍ତ୍ତମାନ ହେଉଛି ରାଇଟ୍ ଟାଇମ୍, କାରଣ ଏଇ ଟାଇମ୍ରେ ସବୁ ସମସ୍ତେ ଧାନ ବାଡ଼ିଥାନ୍ତି। ତ ଆପଣଙ୍କୁ ବହୁତ ଇଜିଲି ଆପଣ ଅଗାଡ଼ି ପାଇପାରିବେ। ତ ପ୍ରଥମେ ଦେଖିନିଅନ୍ତୁ, ଏଠି ମୁଁ କିଛି ଅଗାଡ଼ି କଲେକ୍ଟ କରିକି ରଖିଛି। ଧାନରୁ ଅଗାଡ଼ି ବାହାର କରିବାକୁ ହେଲେ ଆମକୁ କିଛି ଜିନିଷ ମଧ୍ୟ ଏଠି ଦରକାର ପଡ଼ିବ। ଏଠି ମୁଁ ନେଇଛି ଗୋଟିଏ ବାଲିଚରା, ଦେଖିପାରୁଥିବେ, ଇଏ ହେଉଛି ବାଲିଚରା। ତାପରେ ଏଠି ମୁଁ ଗୋଟେ ପାଛିଆ ନେଇଛି, ଯେଉଁଟାକି ଫୁଲ ପାଛିଆ। ତ ଏହି ଦୁଇଟିରେ ତା ସହିତ ଆଉ ଗୋଟେ ଜିନିଷ ଦରକାର, ଯେଉଁଟାକି କୁଲା। ଯଦି ଆପଣଙ୍କ ପାଖରେ କୁଲା ଅଛି, ତାହେଲେ କୁଲା ମଧ୍ୟ ବ୍ୟବହାର କରିପାରିବେ। ଯଦି ବି କୁଲା ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। କେବଳ ବାଲିଚରା ଆଉ ଫୁଲ ପାଛିଆରୁ ହିଁ ଆମେ ଆଜି ଧାନରୁ ଅଗାଡ଼ିକୁ ବାହାର କରିବା। ତା ସହିତ ଯେଉଁ କିଛି କୁଟା ଗୁଡ଼ିକ ଅଛି, ତାକୁ ମଧ୍ୟ ଆଜି ଆମେ ସଫା କରିବା। ତ କେମିତି କ'ଣ ସଫା କରିବା, ପ୍ରଥମେ ମୁଁ କହି ନେଉଛି। କୁଟା ଗୁଡ଼ିକୁ ଉଡ଼େଇ ଦେଲେ ମଧ୍ୟ ସେଥିରୁ ଅଗାଡ଼ି ବାହାରିଥାଏ, କିନ୍ତୁ କୁଟା ଗୁଡ଼ିକ ଯେପରି ହାଲୁକା, ଅଗାଡ଼ି ମଧ୍ୟ ସେପରି ହାଲୁକା। ସେଥିପାଇଁ ଅଗାଡ଼ି ସହିତ କୁଟା ମଧ୍ୟ ଉଡ଼ିକି ପଳିଯିବାର ବହୁତ ଚାନ୍ସ ରହିବ। ତ ପ୍ରଥମେ ମୁଁ କ'ଣ କରିବି, ଯେଉଁ ଅଗାଡ଼ି ଯାହା ବି ଅଛି, ମୁଁ ତାକୁ ଏପରି ଭାବରେ ପାଛିଆରେ ହିଁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏପରି ଭାବରେ ମୁଁ ପ୍ରଥମେ ପାଛିଆରେ ହିଁ ଅଗାଡ଼ି ଗୁଡ଼ିକୁ ଆଡ଼୍ କରିଦେଉଛି, କାରଣ ଯଦି ଏଇ ଯେଉଁ ପାଛିଆଟା ଅଛି, ଏଇଟା ହେଉଛି ଟିକେ ବଡ଼ ବଡ଼ ବାଲା, ସେଥିରେ ହୋଲ୍ ଅଛି, ଯାହାଦ୍ୱାରା କି ଦେଖନ୍ତୁ, ଏପରି ଭାବରେ ଯଦି ମୁଁ ତାକୁ ହଲେଇବି, ତାର ଯେଉଁ ଅଗାଡ଼ି ଗୁଡ଼ିକ ଅଛି ସବୁଯାକ ତଳେ ପଡ଼ିଯାଉଛି। ବହୁତ ଇଜିଲି ମୁଁ ୟାକୁ କରିପାରିବି। ଆଉ ଏଥିରୁ କୁଟା ମଧ୍ୟ ଜମାରୁ ବାହାରିବ ନାହିଁ, କେବଳ ଅଗାଡ଼ି ଆଉ ଛୋଟ ଛୋଟ ଯେଉଁ କିଛି ତାର ଡାଙ୍ଗ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ବାହାରିଥାଏ। ତ ଦେଖନ୍ତୁ, ଏହିପରି ଭାବରେ କେତେ ସୁନ୍ଦର ଭାବରେ ବାହାରିଗଲା। ତ ପ୍ରଥମେ ଆମେ କ'ଣ କରିବା, ଯାହା ବି ଅଗାଡ଼ି ଅଛି, ଆମେ ତାକୁ ଗୋଟେ ପାଛିଆ ଚୁଜ୍ କରିବା, ଯେଉଁଥିରେ କି କିଛି ବଡ଼ ବଡ଼ ବାଲା ସେଥିରେ କଣା ଥିବ, ଯାହାଦ୍ୱାରା କି ଅଗାଡ଼ି ଗୁଡ଼ିକ ବହୁତ ଆରାମସେ ବାହାରିଯିବ। ତ ଯେତେବେଳେ ଆପଣ ଯେଉଁ ଯେକୌଣସି ପାଛିଆରେ ଅଗାଡ଼ି ଗୁଡ଼ିକ ଆଡ଼୍ କରିବେ, ତା ତଳେ କିଛି ଗୋଟେ କପଡ଼ା ରଖିଦେଇଥିବେ। କପଡ଼ା ଉପରେ ସେ ପାଛିଆ ଗୁଡ଼ିକୁ ହଲେଇ ଦେବେ। ଯେତେ ହଲେଇବେ, ସେତେ ସାରା ଅଗାଡ଼ି ତାର ତଳେ ସବୁ ପଡ଼ିଯିବ, ଆଉ ଉପରେ ଯାହା ରହିବ ସେସବୁ କୁଟା ଗୁଡ଼ିକ। ଆପଣ ଆରାମସେ ସେ କୁଟା ଗୁଡ଼ିକ ସବୁ ବାହାର କରିକି ଅଲଗା ଜାଗାରେ ରଖିପାରିବେ। ୟାକୁ ଫୋପାଡ଼ିବେ ନାହିଁ, ୟାକୁ ମଧ୍ୟ ଆପଣ ଆଉ ଥରେ ରିୟୁଜ୍ କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପାଛିଆ ଗୁଡ଼ିକୁ ହଲେଇ ଦେବି। ଯାହା ବି ସବୁ ଅଗାଡ଼ି ଥିବ ସବୁ ତଳେ ପଡ଼ିବ, ଆଉ ଯାହା ବି କିଛି କୁଟା ଥିବ ସେସବୁ ଉପରେ ରହିବ। ଏପରି ଭାବରେ ଧୀରେ ଧୀରେ କରିକି ତାର କୁଟା ଗୁଡ଼ିକ ସବୁ ଉପର ବାଟେ ବାହାର କରୁଥିବେ, ଅଗାଡ଼ି ଗୁଡ଼ିକ ତଳ ବାଟେ ସେ ଆପେ ଆପେ ସବୁ ବାହାରୁଥିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତଳେ ଗୋଟେ ବାଲିଚଲା ମୁଁ ରଖିଦେଇଛି, ବାଲିଚଲା ଉପରେ ହିଁ ୟାକୁ କରୁଛି, କାରଣ ନେକ୍ସଟ ଯେଉଁ କାମ ଅଛି ଆମ ୟାରି ଉପରେ ହିଁ ଅଛି, ବାଲିଚଲା ଉପରେ ହିଁ ଅଛି। ତ ପ୍ରଥମେ ତ ଆମେ ତାକୁ କୁଟାକୁ ସବୁ ବାହାର କରିଦେବା। ଯାହା ବି କିଛି ଅଗାଡ଼ି ଅଛି, ସିଏ ଆମ ବାଲିଚଲା ଉପରେ ହିଁ ରହିବ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ୟାକୁ କରି ନେଉଛି। ଦେଖନ୍ତୁ, କେତେ ସାରା ଏଥିରେ କୁଟା ସବୁ ବାହାରିଲା। କୁଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ତାର ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଠି କେତେ ସାରା ମୋର ଅଗାଡ଼ି ବାହାରି ପଡ଼ିଲା। ସେ ଯେଉଁ ଅଗାଡ଼ି ବାହାରିଲା, ତାକୁ ଆମେ ଆଉ ଥରେ ବାଲିଚଲାରେ ଚଲେଇବା, କାରଣ ଯଦି ବି ବାଇଚାନ୍ସ ସେଥିରେ କିଛି କୁଟା କିମ୍ବା କିଛି ଛୋଟ ଛୋଟ ଡାଙ୍ଗ ପଡ଼ିଯାଇଥାଏ, ଏଗୁଡ଼ିକ ଚଲେଇଲେ କ'ଣ ହେବ ନା ଭଲ ଭାବରେ ଆଉ ଥରେ ସିଏ ଛାଣି ହେଇଯିବ। ତ ଏହିପରି ଭାବରେ ତାକୁ ଭଲ ଭାବରେ ଆମେ ତାକୁ ଦୁଇଥର ଛାଣିବା। ଥରେ ଆମେ ଯେଉଁ ପାଛିଆରେ ଛାଣିଲେ, ତାପରେ ଆମେ ତାକୁ ବାଲିଚଲାରେ ଛାଣିବା। ଦେଖନ୍ତୁ, ବାଲିଛଣାରେ ଛାଣି ସାରିଲା ପରେ ଏଥିରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ତାର ଯାହା ବି କିଛି କୁଟା ବା କିଛି ଛୋଟ ଛୋଟ ଡାଙ୍ଗ ଗୁଡ଼ିକ ଥାଏ, ସେସବୁ ଗୋଟେ ସାଇଡ଼୍କୁ ପଳେଇ ଆସେ। ତ ତାପରେ କ'ଣ କରିବା ନା ସେ ସାଇଡ଼୍ରୁ ହାତରେ ହିଁ ତାକୁ କାଢ଼ିକି ଅଲଗା ଜାଗାକୁ ରଖିଦେବେ। ପୁଣି ଏହିପରି ଭାବରେ ପୁଣି ତାକୁ ଚଲେଇବେ, ପୁଣି ଚଲେଇବେ। ଯାହା ବି କୁଟା ବା କିଛି ତାର କିଛି ଡାଙ୍ଗ ଯଦି ବାହାରେ, ତାକୁ ପୁଣି ହାତରୁ କାଢ଼ିକି ଅଲଗା ଜାଗାରେ ରଖିବା। ଏହିପରି ଭାବରେ କମ୍ ସେ କମ୍ ଯେପର୍ଯ୍ୟନ୍ତ ଏଥିରେ ଭଲ ଭାବରେ ବା ତା'ର କୁଟା ବା ଡାଙ୍ଗ ଗୁଡ଼ିକ ନ ସରିଯାଇଛି, ସେ ପର୍ଯ୍ୟନ୍ତ ତାକୁ ଚଲେଇବା ଆଉ ମଝିରେ ମଝିରେ ୟାକୁ ବାହାର ବି କରୁଥିବା, ଯାହାଦ୍ୱାରା କି ଲାଷ୍ଟକୁ ଆମର ଗୋଟେ ବଢ଼ିଆ ଭାବରେ ଗୋଟେ ଅଗାଡ଼ି ପ୍ରିପେୟାର ହେଇଯିବ, ଯେଉଁଥିରେ କି ନା କୁଟା ଥିବ ନା କିଛି ଡାଙ୍ଗ ଥିବ, ଯାହାକୁ ଆପଣ ୟୁଜ୍ ବି କରିପାରିବେ। ଯଦି ବି ବାଇଚାନ୍ସ ଆପଣଙ୍କର କିଛି କୁଟା ବା କିଛି ଡାଙ୍ଗ ରହିଯାଉଛି, ତାହେଲେ ବ୍ୟସ୍ତ ହେବେ ନାହିଁ, ବେଳେବେଳେ ସେମିତି ବି ହେଇଯାଏ। ତ ଯଦି ଆପଣ ମାର୍କେଟରୁ ଅଗାଡ଼ି ଆଣୁଥିବେ, ତାହେଲେ ଦେଖିଥିବେ ସେ ତ ବହୁତ ଭଲ ଭାବରେ ହେଇଥାଏ। ଯେହେତୁ ଆମେ ଘରେ ପ୍ରିପେୟାର କରୁଛେ, କିଛି ବି ଆମର ଭୁଲ ହେଇଯାଇଥାଇପାରେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୋର ଅଗାଡ଼ି ଗୁଡ଼ିକ ପ୍ରିପେୟାର ହେଇଗଲା। କେତେ କମ୍ ସମୟ ଭିତରେ ଆମେ ଅଗାଡ଼ିକୁ ପ୍ରିପେୟାର କରିପାରିଲେ। ଯଦି ବି ଆପଣ ମାର୍କେଟରୁ ଆକୁ ଆଣୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ, ମୁଁ ତ କେବେ ଆଣିନି ମାର୍କେଟରୁ, ଯଦି ବି ଆପଣ ମାର୍କେଟରୁ ଆଣୁଛନ୍ତି ତାହେଲେ କହିବେ ୟାର ପ୍ରାଇସ୍ କେତେ ଲେଖା ଅଛି, ମୁଁ ଜାଣିନି। ଯାହା ବି ହେଲେ ଇଏ ହେଉଛି ଫ୍ରି ଅଫ୍ କଷ୍ଟ, ଆମକୁ ୟା ପାଇଁ କୌଣସି ପଇସା ବି ଖର୍ଚ୍ଚ କରିବାକୁ ପଡ଼େନି। ତାପରେ ଦେଖନ୍ତୁ, ଅଗାଡ଼ି ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଠି ମୁଁ ଗୋଟେ ଛାଞ୍ଚ ନେଇଛି। ତ ପ୍ରଥମେ ଏଥିରେ ଅଗାଡ଼ି ଗୁଡ଼ିକ ସବୁ ମୁଁ ପୂରେଇ ଦେବି। ପୂରେଇ ସାରିଲା ପରେ ଗୋଟିଏ ବାଲ୍ଟି ବା ଗୋଟେ ବକେଟ୍ରେ ମୁଁ କିଛି ପାଣି ନେଇଛି। ଦେଖନ୍ତୁ, ଏ ପାଣି ଭିତରେ ଯାହା କିଛି ମୁଁ ଅଗାଡ଼ି ନେକ୍ସଟ ଟାଇମ୍ ଧୋଇଥିଲି, ତାକୁ ମୁଁ ତ ଅଲଗା ଶୁଖେଇ ଦେଇଛି। ତାପରେ ୟାକୁ ମୁଁ କ'ଣ କରିବି ନା, ଯେଉଁ ଯାହା ବି ଯେଉଁ ଛାଞ୍ଚ ନେଇଛି, ଛାଞ୍ଚରେ ସବୁ ଅଗାଡ଼ି ଗୁଡ଼ିକ ରଖିଦେଇଛି, ତାକୁ ମୁଁ ପାଣିରେ ବୁଡ଼େଇ ଦେବି ଭଲ ଭାବରେ। ତ ମୁଁ ଏଇଥିପାଇଁ ଏଇ ଛାଞ୍ଚଟା ନେଇଛି, କାରଣ ଯେଉଁ ଅଗାଡ଼ି ଗୁଡ଼ିକ ଅଛି ଏ ଧୋଇ ହେବ ନାହିଁ, ୟାରି ଭିତରେ ଆରାମସେ ମୁଁ ୟାକୁ ଧୋଇକି ପୁଣି ଛାଣିକି ଶୁଖେଇ ପାରିବି। ସେଥିପାଇଁ ମୁଁ ଏଇ ଛାଞ୍ଚଟି ନେଇଛି। ଯଦି ଆପଣଙ୍କ ପାଖରେ ଏଇଭଳିଆ ନାହିଁ, ତାହେଲେ ଆପଣ ଶିରା ମାଧ୍ୟମରେ ବି ୟୁଜ୍ କରିପାରିବେ, ଯେଉଁ ବଡ଼ ବଡ଼ ପାଛିଆ ଅଛି ତା ମାଧ୍ୟମରେ ବି ୟୁଜ୍ କରିପାରିବେ, ବା ତାକୁ କୌଣସି ଗୋଟେ କପଡ଼ା ସାହାଯ୍ୟରେ ତାକୁ ବାନ୍ଧିକି ତାକୁ ଭଲ ଭାବରେ ଧୋଇପାରିବେ, ଯାହାଦ୍ୱାରା କି ଅଗାଡ଼ି ଗୁଡ଼ିକ ଆଉ ବାହାରକୁ ଧୋଇ ହେବ ନାହିଁ। ତ ମୁଁ ଯେଉଁ କହୁଥିଲି ନର୍ସରୀ ବାଲା ମଧ୍ୟ ଏହାକୁ ୟୁଜ୍ କରିଥାନ୍ତି। ତ ଏଥିରେ କ'ଣ ଅଛି କି ଯେଉଁଥିରେ ନର୍ସରୀ ବାଲା ଏହାକୁ ୟୁଜ୍ କରନ୍ତି? ଦେଖିଥିବେ ପ୍ରାୟତଃ ଯେଉଁ ଆପଣ ନର୍ସରୀ କିଛି ବି ଗଛ ଆଣୁଛନ୍ତି, ଯାହା ଯେତେବେଳେ ମାଟିକୁ ଖୋଲୁଛନ୍ତି ବା ତାର ଯେତେବେଳେ ପ୍ୟାକେଟ୍କୁ ଖୋଲୁଛନ୍ତି, ସେଥିରେ କିଛି ମାଟି ସହିତ ଏ ଯେଉଁ ଅଗାଡ଼ି ଅଛି କିଛି ମିଶିଥାଏ। ଅଗାଡ଼ି କ'ଣ କରେ ନା, ଯେଉଁ ମାଟିର ଯାହା ବି କିଛି ଉର୍ବରତା ଅଛି ତାକୁ ମେଣ୍ଟେନ୍ ରଖିଥାଏ। ତା ସହିତ ଏ ଯେଉଁ ଅଗାଡ଼ି ଅଛି ମାଟିକୁ ବହୁତ ହାଲୁକା ରଖିଥାଏ, ମାଟିଟି ଆମର ବେଶୀ ଓଜନ ମଧ୍ୟ ହୁଏ ନାହିଁ। ଆପଣ ଦେଖିଥିବେ ପ୍ରାୟତଃ ଯେତେବେଳେ ଆମେ ବାଲି, ମାଟି ଆଉ ଖତ ଦେଇକି ଗଛଟି ଲଗେଇଥାନ୍ତି, ସେ ବହୁତ ହି ଓଜନ ହେଇଥାଏ, ତାକୁ ପ୍ରାୟତଃ ଆମେ ଟେକି ପାରନ୍ତୁ ନାହିଁ। ଯଦି ଆପଣ ବାଲି ବଦଳରେ ଅଗାଡ଼ି ୟୁଜ୍ କରୁଛନ୍ତି, ତାହେଲେ ସେ ଯେଉଁ କୁଣ୍ଡଟିକୁ ବା ଗଛଟିକୁ ଯେତେବେଳେ ଟେକିବେ, ଆପଣଙ୍କୁ ସେତେ ଓଜନ ଲାଗିବ ନାହିଁ। ବାଲିଠାରୁ ଅଗାଡ଼ି ହେଉଛି ବହୁତ ହି ହାଲୁକା, ସେଥିପାଇଁ ନର୍ସରୀ ବାଲା ପ୍ରାୟତଃ ତାକୁ ୟୁଜ୍ କରିଥାନ୍ତି। ତା ସହିତ ଯେଉଁ ଅଗାଡ଼ି ବି ଯଦି ଆମେ ମାଟି ପ୍ରସ୍ତୁତ କଲାବେଳେ ତାକୁ ମିଶାଉଛନ୍ତି, ତାହେଲେ ସେ ମାଟିଟି ଭଲ ଭୁରଭୁରା ହେଇଥାଏ ବା ମାଟିଟି ଭଲ ହାଲୁକା ହେଇଥାଏ, ସେଥିରେ ଅକ୍ସିଜେନ୍ ବହୁତ ଭଲ ଭାବରେ ଯିବା ଆସିବା କରିପାରେ, ଯାହାଦ୍ୱାରା କି ଗଛର ଯେଉଁ ଚେର ଅଛି ତାକୁ ଭଲ ଭାବରେ ଅକ୍ସିଜେନ୍ ମିଳିଥାଏ। ତା ସହିତ ଯଦି ଗଛକୁ ଭଲ ଭାବରେ ଅକ୍ସିଜେନ୍ ମିଳେ, ତାହେଲେ ଆମ ଗଛଟି ମଧ୍ୟ ବହୁତ ହି ସୁନ୍ଦର ବଢ଼ିଥାଏ। ଆଉ ଗଛ ଯେତେ ସୁନ୍ଦର ବଢ଼ିବ, ଆପଣଙ୍କୁ ସେତେ ସାରା ସେଥିରେ ଫୁଲ ଦେଖିବାକୁ ମିଳିବ, ସେତେ ସାରା ସେଥିରେ କଢ଼ ପାଇପାରିବେ, ସେତେ ସାରା ଆପଣ ଫଳ ଆଉ ଫୁଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ନର୍ସରୀ ବାଲା ମଧ୍ୟ ଅଗାଡ଼ିକୁ ୟୁଜ୍ କରିଥାନ୍ତି। ଆପଣ ମଧ୍ୟ ଅଗାଡ଼ିକୁ ବ୍ୟବହାର କରିକି ଆପଣଙ୍କ ଗାର୍ଡ଼େନିଂରେ ସୁନ୍ଦର ସୁନ୍ଦର ଫୁଲ ନେଇପାରିବେ, ଗଛର ଗ୍ରୋଥ୍ ବି ଭଲ ରହିବ, ତା ସହିତ ଆପଣଙ୍କୁ ବହୁତ ସାରା ସେଥିରୁ ପନିପରିବା ଆଉ ଫୁଲ ବି ମିଳିପାରିବ। ତା ସହିତ ଯେଉଁ ମାଟିର ଯେଉଁ ବ୍ୟବହାର ରହିଛି, ସିଏ ବି ମଧ୍ୟ ବହୁତ ହି କମ୍ ୟୁଜ୍ ହେବ ଯଦି ଆପଣ ଅଗାଡ଼ି ୟୁଜ୍ କରୁଛନ୍ତି। ତ ତା ସହିତ ବାଲିର ମଧ୍ୟ ବ୍ୟବହାର ବହୁତ ହି କମ୍ ରହିବ। ତ ବର୍ତ୍ତମାନ ଅଗାଡ଼ିକୁ ମୁଁ ଭଲ ଭାବରେ ଦେଖନ୍ତୁ ଏଠି ଧୋଇ ଦେଉଛି। ଆପଣ ବି ଅଗାଡ଼ିକୁ କମ୍ ସେ କମ୍ 5ରୁ 6 ଥର ଧୋଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ଅଂଶ ଥିବ ସେସବୁ ଧୋଇ ହେଇଯିବ। କାରଣ ଅଗାଡ଼ିକୁ ଡାଇରେକ୍ଟ କେବେ ୟୁଜ୍ କରିବେ ନାହିଁ, କାରଣ ସେଥି ଯଦି ୟୁଜ୍ କରୁଛନ୍ତି ଗଛଟି ମରିବାର ବହୁତ ଚାନ୍ସ ରହିବ। ଅଗାଡ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ହିଁ ତାକୁ ଆମେ ବ୍ୟବହାର କରିପାରିବା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଅଗାଡ଼ିକୁ ପରିଷ୍କାର କରିକି ଧୋଇ ସାରିଲି। ଧୋଇ ସାରିଲା ପରେ ୟାକୁ ଦିନେ 2 ଦିନ ମୁଁ ୟାକୁ ଖରାରେ ହିଁ ଦେବି। ତାପରେ ମୁଁ ୟାକୁ ମାଟି ସହିତ ମିଶାଇକି ଯେକୌଣସି ଗଛ ଲଗାଇବାକୁ ଚାହୁଁଛନ୍ତି ଲଗାଇ ପାରିବେ। ମୁଁ ମଧ୍ୟ ଏଥିରୁ କିଛି ଗଛ ଲଗାଇବି, ଯେଉଁଟାକି ଆଗକୁ ଖରା ଦିନେ ଆସୁଥିବା ସିଜନ୍ ଯେଉଁ ବା ଆଗକୁ ଖରା ସିଜନ୍ ଆସୁଛି, ଏଥିରେ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣ ବି ଏହିପରି ଭାବରେ ଆପଣଙ୍କର ଅଗାଡ଼ିକୁ ୟୁଜ୍ କରିପାରିବେ। ଅଗାଡ଼ି ସହିତ ଯଦି ଆପଣ କିଛି ଗୋବର ଖତ ଦେଉଛନ୍ତି, ତାହେଲେ କେବଳ ଅଗାଡ଼ି ଆଉ ଗୋବର ଖତ ମିଶାଇକି ବି ଆପଣ ଗଛ ଲଗାଇ ପାରିବେ। ସେଥିରେ ମଧ୍ୟ ବହୁତ ବଢ଼ିଆ ଭାବରେ ଗଛ ଗ୍ରୋଥ୍ କରିଥାଏ। କାରଣ ଯେଉଁ ଅଗାଡ଼ି ହେଉଛି ବହୁତ ହି ହାଲୁକା, ତା ସହିତ ଏଥିରେ ଯେଉଁ ଚେର ଅଛି ବହୁତ ବଢ଼ିଆ ଭାବରେ ବଢ଼ିଥାଏ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ bye, happy gardening and take care. ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।